ଘଟଣାରୁ ଅଳ୍ପକେ ବର୍ତ୍ତିଛି ଖଡ଼ଗପୁରରୁ ଭୁବନେଶ୍ୱର ଆସୁଥିବା ଫାଷ୍ଟ ପାସେଞ୍ଜର। ବାହାନଗା ସୋର ଷ୍ଟେସନ ମଝିରେ ରେଳ ଧାରଣା ବିଚ୍ଛିନ୍ନ ହୋଇଯାଇଥିବାରୁ ଅଟକି ଯାଇଛି ଟ୍ରେନ୍। ଯାଞ୍ଚ ପରେ ଟ୍ରେନ୍ ଛାଡ଼ିଥିବା ବେଳେ ସେହି ରୁଟ୍ ଦେଇ ଯାଉଥିବା ଅନ୍ୟ ଟ୍ରେନ୍ଗୁଡ଼ିକର ଚଳାଚଳ ପ୍ରଭାବିତ ହୋଇଛି। ଫାଷ୍ଟ ପାସେଞ୍ଜର ଟ୍ରେନ୍ର ୨ଟି କୋଚ୍ରେ ବିରାଟ ଶବ୍ଦ ହେବାରୁ ଗାର୍ଡଙ୍କ ସୂଚନା ଅନୁସାରେ ଡ୍ରାଇଭର ଟ୍ରେନ୍କୁ ଅଟକାଇଥିଲେ। ଯାଞ୍ଚ ସମୟରେ ରେଳ ଧାରଣାରେ ଡାହାଣ ପାଖ ଟ୍ରାକ୍ଟି ବିଚ୍ଛିନ୍ନ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଫାଷ୍ଟ ପାସେଞ୍ଜର ଟ୍ରେନ୍ ପାର ହୋଇଯାଇଥିବାରୁ ଅନ୍ୟ ଟ୍ରେନ୍ଗୁଡ଼ିକର ଚଳାଚଳ ପ୍ରଭାବିତ ହୋଇଛି। ବାଲେଶ୍ୱର ଷ୍ଟେସନରୁ ଏକ ଇଞ୍ଜିନିୟରିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ତେବେ କେମିତି ଓ କିପରି ରେଳ ଧାରଣା ବିଚ୍ଛିନ୍ନ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ଯାଞ୍ଚ କରୁଛନ୍ତି ବର୍ତ୍ତମାନ ରେଲୱେ ଇଞ୍ଜିନିୟର ମାନେ, କେଉଁ କାରଣରୁ ଟ୍ରାକ୍ଟି କଟିଗଲା, ଟ୍ରାକ୍ଟି ଭାଙ୍ଗିଗଲା। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଖଡ଼ଗପୁର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜରର ଯାତ୍ରୀ। ଯଦିଓ ଟ୍ରେନ୍ଟି ତାର ଗନ୍ତବ୍ୟସ୍ଥଳରେ ଯାତ୍ରା କରିଛି ଏବଂ ଏ ଘଟଣାକୁ ନେଇକି ପ୍ରଶ୍ନ ନିଶ୍ଚିତ ରୂପେ ଉଠିଛି, ରେଳ ଯାତ୍ରୀମାନଙ୍କର ସୁରକ୍ଷା କିଭଳି ଭାବରେ ଏ ଟ୍ରାକ୍ଟି ବିଚ୍ଛିନ୍ନ ହୋଇଯାଇଛି ତାର ଯାଞ୍ଚ କରାଯାଉଛି ଏବଂ ସ୍ଥିତି ସ୍ୱାଭାବିକ ଖୁବ୍ ଶୀଘ୍ର ହେବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।